ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ ଲାଗୁ ହେବ 11.25% ସଂରକ୍ଷଣ। ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ଚଳିତ ଶିକ୍ଷାବର୍ଷରୁ ହେବ କାର୍ଯ୍ୟକାରୀ। ଅନ୍ୟ 5 ପ୍ରସ୍ତାବକୁ ବି ଅନୁମୋଦନ। ଭାରତ ସହ ଉତ୍ତେଜନା ଭିତରେ ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନଠାରୁ ବଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କଲେ ବଲୁଚିବାସୀ। ବଲୁଚି ନେତା ମୀର ୟାର କହିଲେ, ବଲୁଚିସ୍ତାନ ଏବେ ପାକିସ୍ତାନ ଅଂଶ ନୁହେଁ। ସହାୟତା ପାଇଁ ଭାରତ ସହ ଅନ୍ୟ ଦେଶକୁ କଲେ ନିବେଦନ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଉପରେ ପୁନର୍ବିଚାର କରିବାକୁ ଭାରତକୁ ପାକିସ୍ତାନର ଅନୁରୋଧ। ଜଳଶକ୍ତି ମନ୍ତ୍ରୀଙ୍କୁ ଚିଠି, ପାକିସ୍ତାନର ଚିଠି। ଏହାକୁ ବେଆଇନ କହିବା ସହ ପାକିସ୍ତାନବାସୀ ଏବଂ ଅର୍ଥନୀତି ଉପରେ ଆକ୍ରମଣ କହିଲେ ପାକ୍ ମନ୍ତ୍ରୀ ସୈୟଦ ଅଲି ମୁମତାଜ। ମହଙ୍ଗା ପଡ଼ିଲା ପାକିସ୍ତାନକୁ ଡ୍ରୋନ୍ ଯୋଗାଇବା। ସାରା ଭାରତରେ ଟ୍ରେଣ୍ଡ କରୁଛି ବୟକଟ୍ ତୁର୍କୀ। ପର୍ଯ୍ୟଟନ କ୍ଷେତ୍ର ତୁର୍କୀ ପାଇଁ ବୁକିଂ ଟିକେଟ୍ ବାତିଲ କଲେ ଭାରତୀୟ। ତୁର୍କୀକୁ ଅପେଲ ଓ ମାର୍ବଲ ଆମଦାନୀ ନ କରିବାକୁ ବ୍ୟବସାୟୀଙ୍କ ନିଷ୍ପତ୍ତି। ବିଜେପି ସରକାରକୁ ପୂରିବ ବର୍ଷେ। ବର୍ଷ ପୂର୍ତ୍ତି ନେଇ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଲୋକଙ୍କ ପାଖରେ କେତେ ସରକାର ପହଞ୍ଚିଛନ୍ତି, ଲୋକଙ୍କ ମଧ୍ୟରେ ଗ୍ରହଣୀୟତା କେତେ ହୋଇଛନ୍ତି ସରକାର, ତା ଉପରେ ଚାଲିଛି ଆଲୋଚନା। ଦେଶ ହେବ ମାଓମୁକ୍ତ। ସଫଳ ହେଲା ଅପରେସନ କେରେଗୁଟା। 21 ଦିନରେ 21 ଏନକାଉଣ୍ଟର, 31 ମାଓବାଦୀ ନିପାତ। ସିଆରପିଏଫ୍ ଓ ଛତିଶଗଡ଼ ପୁଲିସର ସୂଚନା। ଏବଂ ଧରା ପଡ଼ିଲେ ମୋଟୁ ପତଲୁ ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ସମ୍ବଲପୁର ପୋଲିସ। ଗ୍ୟାଙ୍ଗ ସହ ବିମାନ ଆସି ଲୁଟ୍ କରି ପଳାଉଥିଲେ। ଓଡ଼ିଶା ସମେତ ଏକାଧିକ ରାଜ୍ୟରେ କରିଥିଲେ ଡକାୟତି। ବନ୍ଧୁକ ଗୁଳି ଜବତ କଲା ପୋଲିସ।